ସରକାରୀ ସ୍ତରରେ ସାବିତ୍ରୀ ଛୁଟିକୁ ନେଇ ଏ ବଡ଼ ପରିବର୍ତ୍ତନର ଖବର ବର୍ତ୍ତମାନ ଆସୁଛି। ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟିର ତାରିଖ ଏବଂ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, 27 ପରିବର୍ତ୍ତେ 26 ତାରିଖରେ ସରକାରୀ ଛୁଟି ହେବ। ପୂର୍ବରୁ 27 ତାରିଖରେ ଇଏ ସାବିତ୍ରୀ ଅମାବାସ୍ୟାର ସରକାରୀ ଛୁଟି ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାହାକୁ ବଦଳାଯାଇଛି। ପୁରୀ ମୁକ୍ତିମଣ୍ଡପ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। 26 ତାରିଖରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ, ସେଥିପାଇଁ 26 ତାରିଖରେ ହିଁ ଛୁଟି। ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି। ଛୁଟି ପରିବର୍ତ୍ତନ ନେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁକ୍ତିମଣ୍ଡପ ସହିତ ଆଲୋଚନା କରିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଗଲା। ବଦଳିଛି ସାବିତ୍ରୀ ଅମାବାସ୍ୟା ଛୁଟିର ତାରିଖ। 27 ପରିବର୍ତ୍ତେ ଏବେ 26 ତାରିଖରେ ହିଁ ସରକାରୀ ଛୁଟି ପାଳନ କରାଯିବ ସାବିତ୍ରୀ ଅମାବାସ୍ୟାର। ପୁରୀ ମୁକ୍ତିମଣ୍ଡପ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦଉଛୁ। ଏବଂ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ ମାସ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନାକାରୀ ଅନୁଷ୍ଠାନମାନଙ୍କ ସହିତ ଆଲୋଚନା କରିବା ପରେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ସେଥିପାଇଁ 27 ପରିବର୍ତ୍ତେ 26 ତାରିଖ ଧାର୍ଯ୍ୟ କରାଗଲା। ସିମ୍ପଲ ନାୟକ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସିମ୍ପଲ, 27 ତାରିଖକୁ ସ୍ଥିରୀକୃତ କରାଯାଇଥିଲା ସାବିତ୍ରୀ ଅମାବାସ୍ୟା ଛୁଟି ପାଇଁ, ଏବେ ତାକୁ 26 ତାରିଖ କରିଦିଆଗଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଥିଲା। ତାରି ଭିତରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟତା ଦିଆଯାଇଛି ଯେ 27 ତାରିଖ ପରିବର୍ତ୍ତେ 26 ତାରିଖରେ ଆପଣ ଦେଖିବେ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ଏଥିପାଇଁ ବିଧିବଦ୍ଧ ଛୁଟି ମଧ୍ୟ ଘୋଷଣା କରାଯାଉଛି ଏବଂ ବିଶେଷ କରି ଆପଣ ଦେଖିବେ ପୁରୀର ମୁକ୍ତି ମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନାକାରୀ ଅନୁଷ୍ଠାନ ମାନଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ଜଣା ପଡିଥିଲା ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ
କିନ୍ତୁ ମୁକ୍ତିମଣ୍ଡପ ଏବଂ ଧାର୍ମିକ ଅନୁଷ୍ଠାନ ଏବଂ ପଞ୍ଜିକାର ମାନଙ୍କ ସହିତ ଆଲୋଚନା ନ କରାଯାଇ ହିଁ 27 ତାରିଖ ପାଇଁ ଧାର୍ଯ୍ୟ କରାଯାଇଥିଲା। ତାପରେ ଏହାକୁ ପରିବର୍ତ୍ତନ ହୋଇଛି। ଯେହେତୁ 26 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡୁଛି, ସେଇଦିନ ହିଁ ପାଳନ କରାଯିବ, ତାହେଲେ ଛୁଟି କାହିଁକି ଅନ୍ୟ ଦିନ ହେଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ କଥା ପୂର୍ବରୁ ମଧ୍ୟ ରହିଥିଲା, ଯୋଉ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଥିଲା ପ୍ରଥମରୁ, ଆମେ କହିପାରିବା ତାକୁ ନେଇକରି ଏକ ପ୍ରକାର, କାରଣ ଓଡିଆ ଅସ୍ମିତା କଥା କୁହାଯାଉଛି ଯେ ପ୍ରକୃତରେ ଆମ ପାଞ୍ଜି ଗଣନା କଣ କହୁଛି ଏବଂ ଆମର ଜ୍ୟୋତିର୍ବିଦ ମାନେ କଣ କହୁଛନ୍ତି, ଧାର୍ମିକ ଅନୁଷ୍ଠାନ କଣ କହୁଛି, ମୁକ୍ତିମଣ୍ଡପ କଣ କହୁଛନ୍ତି, ଏ ସବୁ ଜିନିଷକୁ ନଜର ରଖିଲେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ପରେ ଜଣା ପଡିଲା ଯେ 27 ତାରିଖ ପରିବର୍ତ୍ତେ 26 ତାରିଖରେ ପାଳନ କରାଯିବ। ସେଥିପାଇଁ ସରକାର ଛୁଟି ଘୋଷଣା ମଧ୍ୟ କରୁଛନ୍ତି ଏବଂ 27 ପରିବର୍ତ୍ତେ 26 କରାଯାଉଛି। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅବଗତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ, କାହିଁକିନା ବିଶେଷ କରି ସରକାର ନିଶ୍ଚିତ ଭାବରେ ସବୁ ଦିଗକୁ ତର୍ଜମା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ସାବିତ୍ରୀ ଅମାବାସ୍ୟା ମଧ୍ୟ ଆପଣ ଦେଖିବେ ସମସ୍ତଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ଇଏ ନିଷ୍ପତ୍ତି ବିଚାର ବିମର୍ଶ ପରେ ନିଆଯାଇଛି, ଯାହାକୁ ନେଇକି ମଧ୍ୟ ଆପଣ ଦେଖିବେ ସମସ୍ତଙ୍କ କ୍ଷେତ୍ରରେ ଆମେ କହିପାରିବା ଏକ ପ୍ରକାର ସମସ୍ତେ ଖୁସି ଏବଂ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି।
କିନ୍ତୁ ଏ ଦ୍ୱନ୍ଦ୍ୱ ପ୍ରଥମରୁ ସିମ୍ପଲ କାହିଁକି ଦେଖାଗଲା, ତାକୁ ନେଇକି ତ ପ୍ରଶ୍ନ ଉଠିବ। କାହିଁକିନା ଯେହେତୁ 26 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ପଡୁଛି, ଛୁଟି ତ ସରକାରୀ ଛୁଟି ସେଇଦିନ ହିଁ ରହିବା କଥା, ତାର ପରବର୍ତ୍ତୀ ଦିନ ବା 27 ତାରିଖ ଦିନ କାହିଁକି ରଖାଯାଇଥିଲା? ଇଏ କଣ ପୂର୍ବରୁ ଧାର୍ଯ୍ୟ ହୋଇକି ଥିଲା ସରକାରୀ କ୍ୟାଲେଣ୍ଡରରେ?
ଦେଖନ୍ତୁ, ସେ ବିଷୟରେ ତ ବର୍ତ୍ତମାନ ସମୟରେ ସ୍ପଷ୍ଟତା ହେଇନି, କିନ୍ତୁ ଆମେ କହିପାରିବା ଇଏ ପୁରାପୁରି ଭାବରେ ଯୋଉ ଭିତରେ ଆମେ କହିପାରିବା 26 ଯୋଉ 27 ତାରିଖ ପରିବର୍ତ୍ତେ 26କୁ କରାଯାଇଛି ଛୁଟି ଘୋଷଣା, ଏ ନିଶ୍ଚିତ ଭାବରେ ଇଏ ବାବଦରେ ବର୍ତ୍ତମାନ ସମୟରେ ତ କୁହାଯାଇ ପାରିବ ଯେ ଇଏ ନିଷ୍ପତ୍ତି ସର୍ବସାଧାରଣଙ୍କୁ ଆଖି ଆଗରେ ରଖି ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନେଇଛନ୍ତି। କିନ୍ତୁ ବିଶେଷ କରି ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା ପୂର୍ବରୁ କରାଯିବାର ଆବଶ୍ୟକତା ମଧ୍ୟ ରହିଥିଲା। ତେଣୁ ଇଏ ଯୋଉ ଚର୍ଚ୍ଚା ଆଲୋଚନା ଯୋଉ ଜାରି ରହିଥିଲା, ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଥିଲା, କାହିଁକିନା ଆମେ ଦେଖିଛେ ପୂର୍ବରୁ ମଧ୍ୟ ଏଭଳି ଅନେକ ପରିସ୍ଥିତି ସୃଷ୍ଟି ହେଇଛି, ଛୁଟିକୁ ନେଇକରି ମଧ୍ୟ କୁହାଯାଇପାରିବ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, କିନ୍ତୁ ଯୋଉ ବିଭିନ୍ନ ବଡ ବଡ ପର୍ବପର୍ବାଣୀରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ। ତେଣୁ ଇଏ ନୂଆ କଥା ନୁହେଁ, କିନ୍ତୁ ବରଂ ଇଏ ଯୋଉ ଛୁଟି ଘୋଷଣା କରାଯାଇଛି 27 ପରିବର୍ତ୍ତେ 26, ନିଶ୍ଚିତ ଭାବରେ ଭିତରେ କିଛି ରହିଥାଇପାରେ। ଇଏ କଥାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି।
ଠିକ ଅଛି, ଯାହା ବି ହଉ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ 26 ତାରିଖରେ ହିଁ ଛୁଟି ପାଳନ କରାଯିବ, ଏକଥାକୁ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସିମ୍ପଲ ଅଧିକ ସୂଚନା ପାଇଁ।